ହାଏ, ମୁଁ ପ୍ରୀତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରୀତିଶ୍ରୀ ଓଡ଼ିଆ ବ୍ଲଗ୍କୁ। ଆଜି ବ୍ଲଗ୍ କରିବାର କାରଣ, ଆଜି ଆମ ଘର ପାଖରେ ଜଣେ ଭାଇଙ୍କର ଝିଅଟେ ହେଇଛି। ଆଜି ତାଙ୍କର 6 ଦିନ, 6 ଦିନର ଗୋଟେ ଷଠି ଘର କରାଯାଏ। ଷଠି ଘର ଯେଉଁ ପୂଜା ହୁଏ, ପୂଜା କରନ୍ତି, ଷଠି ମାତାକୁ ପୂଜା କରନ୍ତି। କ'ଣ ପାଇଁ କରନ୍ତି ଓ କାହିଁକି କରନ୍ତି, ସେ କଥା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଷଠି ଘର ପୂଜା କେମିତି ହୁଏ ଯିବି ଆଉ ସେଠି ପୂଜା କେମିତି ଷ୍ଟାର୍ଟ ହେଉଛି, କେମିତି କ'ଣ ହେଉଛି ଦେଖେଇବି। ଦେଖେଇ ସାରିବି, ଆପଣମାନେ ଦେଖିବେ କେମିତି ଷଠି ମାତାକୁ ପୂଜା ହେଉଛି ଆଉ କେମିତି ହୁଏ, କ'ଣ ନାହିଁ, କେଉଁ ପୂଜା ଦରକାର ପଡ଼େ, ପୂଜା କ'ଣ କେମିତି କରାଯାଏ ଆଉ କ'ଣ କ'ଣ ହୁଏ, କ'ଣ କେମିତି ହୁଏ ମୁଁ କହିବି। କହନ୍ତି କି ଷଠି ମାତାକୁ ପୂଜା କଲେ ଲିଖନୀରେ ପୂଜା, ଲିଖନୀ ଗୋଟେ ଅଛି, ତାକୁ ପୂଜା କରାଯାଏ। ପୂଜା କେମିତି ହୁଏ, କ'ଣ ହୁଏ, ଆପଣମାନଙ୍କୁ ମୁଁ ଦେଖେଇବି। ସେ ପୂଜା ପାଖକୁ ଯାଇକି ମୁଁ ଭିଡ଼ିଓ କରିବି, ଆପଣମାନେ ଦେଖିବେ ସେଠି ପୂଜା କେମିତି କ'ଣ ହେଉଛି, କେମିତି ଟାଇପ୍ରେ ପୂଜା ହୁଏ, କ'ଣ କେମିତି ହୁଏ, କ'ଣ କେମିତି ଆମ ପରମ୍ପରା କେମିତି ରହିଛି କି ଗୋଟେ ପିଲା ଜନ୍ମ ହେବା 6 ଦିନରେ, ଛୋଟ ପିଲାଟେ ଜନ୍ମ ହେବା 6 ଦିନରେ ଷଠି ଘର ପୂଜା କରାଯାଏ, ଭୋଗ କରାଯାଏ, ଭାତ, ପିଠା, ମାଛ ଆଉ ଏଇଭଳିଆ ବହୁତ ଜିନିଷ ଭୋଗ କରାଯାଏ। ମୁଁ ଆପଣମାନଙ୍କୁ ଦେଖି ମାତା ପାଖରେ ସେଇଟା ଭୋଗ କରାଯାଏ, ମାଛ ଆଉ ଭାତ ଆଉ ପିଠା। କେମିତି କ'ଣ ପୂଜା କରାଯାଏ ମୁଁ ଆପଣଙ୍କୁ ଦେଖେଇବି। ଆମ ଘରେ କେମିତି ପୂଜା ଷ୍ଟାର୍ଟ ହେଉଛି, ପୂଜା କେମିତି ହେଉଛି, କେଉଁ ଟାଇପ୍ରେ ଆମ ପୂଜା ହେଉଛି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ବି ଦେଖନ୍ତୁ, ଏଥିପାଇଁ ଅପେକ୍ଷା କରନ୍ତୁ। ମୁଁ ଏବେ ଯିବି, ଏବେ ଯାଇକି ମୁଁ ଖାଇବି, ଖାଇସାରିବି, ଖାଇସାରିକି ଯିବି ସେ ଜାଗାକୁ। ଜାଗାକୁ ଯାଇକି ସେଠି ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ଅପେକ୍ଷା କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାଉଛି, ମୁଁ ଦେଖେଇବି ଆପଣ।
कानों में तेरे जो झूमर लटकता है, मोहल्ला भी पूरा।
ଟିଭି ଗୋଟେ କ'ଣ ଅଛି, ସାର୍ଥକ ନା ଅଛି ସିଦ୍ଧାର୍ଥ।
ଦଶମିକ କୋଉଠି ଅଛି ପିଲାମାନେ? ଆ ଭିତରେ ଦଶମିକ
ଦେଖିବୁନି ଓଡ଼ିଶା ଟିଭି କାହିଁ ଆମର ଆସୁନି?
ଦେଖିପାରୁନେ ଆମେ, କିନ୍ତୁ ଆ ଦେହରେ ଦଶମିକ ବି ଅଛି। କୋଉଠି ଅଛି ନା ଏଇ ଜାଗାରେ ଅଛି।
ତୁ କଣ ଭାବିଛୁ ପୋଲିସକୁ ଖର୍ଚ୍ଚ କରିବିନି? କୋଉ ଜେଲ ବିକ୍ରମକୁ ରକ୍ଷା କରିବନି? ପୋଲିସ କିଛି ବି କରିପାରିବନି। କାରଣ ତମେ ତମର ପୁଅ କୃଷ୍ଣର ମରଣ ତମ ଆଖି ସାମ୍ନାରେ ଦେଖି ପାରିନଥିଲ। ହେଲେ ଆଜି ତମ ଆଖି ସାମ୍ନାରେ କୃଷ୍ଣ ଭଳି ଦେଖାଯାଉଥିବା ଏ ଜଗାକୁ ମାରିକି ମୁଁ ଦେଖେଇଦେବି ତମକୁ ଲାଇଭ ଭିଡିଓ। ଭାଇ ଜଗା। ଦେବୀ, ମୁଁ ଜାଣିଛି ତମେ ସେଇ ଜଗାକୁ ହିଁ ଡାକିବ। ବ୍ୟସ୍ତ ହୁଅନି, ତମକୁ କିଛି କଷ୍ଟ କରିବାକୁ ପଡ଼ିବନି, କାରଣ ତମ ଜଗାକୁ ତମ ସାମ୍ନାକୁ ମୁଁ ନିଜେ ଯାଇକି ଆଣିବି। କାହିଁକି ସେ ଜଗାକୁ ଡାକୁଛ? ଆଜି ଏ ଜଗା ଆଗରେ ସେ ଜଗା ମରିବ ନା ଏ ଜଗା ଶୁଣିବ।
କି ଦୋଷ କରିଥିଲି ମୁଁ? ଆରେ, ସାରା ଜଗତର ପଘା ତୋ ହାତରେ ଅଛି ବୋଲି ତୁ ଯେମିତି ନାଚିବୁ କହୁଛୁ ସେମିତି ନାଚିବି। ହେଲେ
ଏଇଟା ଦରକାର ନା ଲେଖନୀଟା।
ଲେଖନ, କଳାପାତି, କିଆ ଧଣ୍ଡା, ସାପ।
ଧାନ।
ଚାଲ କହିଦଉଛି, ଧାନ ଆଣିବୁ, ପାଣି, କଳସ।
ୟା ଦେହରେ ସବୁ କ'ଣ କ'ଣ ଦରକାର ହୁଏ?
ତାଟିଆରେ ଭାତ, ତାଟିଆରେ ନା ତାଟିଆରେ?
ହଁ।
ତାଟିଆରେ ଭାତ, ତରକାରୀ।
ନେଇ କାଲି ସକାଳେ ଗଢିଆରୁ ବୁଝେଇ ଦେବୁ।
ତାଟିଆରେ ଭାତ, ତାପରେ ତରକାରୀ ଦେମି।
ହଁ।
ପିଠା ଦେମି।
ପିଠା ଆଉ ମାଛ।
ମାଛ ଭଜା ଗୋଟେ।
ହଁ।
ଯିବା ଉପରେ।
ନା ନା, ତଳେ ତଳେ ବସିବ।
ତଳେ।
ଧାନ ଦେ।
ହଁ, ଧାନ ବାଲା ଆଣିନି, କୋଉଠି ରଖିନି?
ସିନ୍ଦୁର ଆଣିଛୁ?
ହଁ, ଇଏ ପାଖରେ ସେଇଠି ମୁଁ ସବୁ ରଖିଛି।
ଦେଇଦବ କହିଲା।
ହଁ, ଧାନ ମନରେ କରି ମୁଁ ନେଇକି ଟଙ୍ଗେଇବି ସେଇଠି।
ଆଉ କଣ କୋଉଠି ରଖି ସିନ୍ଦୁର ଫିନ୍ଦୁର?
ସିନ୍ଦୁର ଆଣେ।
ଆଉ ଘୁରା ଘୁରା?
ଆଉ ଯୋଉ ଇଏ ଯୋଉ ଚନ୍ଦନ ଦରକାର ନା?
ଚନ୍ଦନ ଟିକେ ଘୁରି ଆଣିକି ଦେଇଦବ ନା, ଆଉ କଣ ତାକୁ?
ହଁ, ସେଇଆ କହିଲା।
ଯା ନେଇ ଆସିବୁ, ଘୁରା ନେଇ ଆସିବୁ, ଯା ଘୁରି ଦେଇ ଫେର ରଖିଦେଇ ଆସିବୁ ସେଇଠି ଆଉ।
ସେଇଠି ପାଣି
ହଁ, ନେଇ ଆ।
ଆଡ଼କୁ ଥୁ, ଜାଗା ନାହିଁ ବା। ହଁ, ଶଙ୍ଖ ମୁଁ କାଢିକି ରଖିଛି।
କୁହନ୍ତି କଣ?
ଦୀପ ଲଗେଇ ସାଇନେ ଏଇ ଘିଅ ଟିକେ ମାରିଦେଇ ସୁଜି ପତରର ସେଇ ଟିକେ ଦେଖେଇଦବୁ।
ହଁ, ସେ ଆମର ନା, ମୁଁ ତ ଜାଣିଛି ଇଏ।
ଆଉ ହଉଛି ଆଉ କଣ ଆଣିବି? ଡିଆଁ ସୁଜି ବାଲା ଆଣିନୁ ଆଣେ।
ଏ ଫୁଲ ଗୋଟିଏ ଆଣିଛନ୍ତି ଲୋ।
ହଁ, ଗୋଟିଏ ଆଣୁ, କଣ ହେଇଗଲା? ଦେ ସେ କଳସ ଦେ ଦେ।
ଆଉ କିଛି ନା? ଆଉ ଫୁଲ କୋଉଠି ଲାଗିବନି?
ଆଉ ଫୁଲ କୋଉଠି ଲାଗିବ?
ଫୁଲ ଆଉ କୋଉଠି ଲାଗିବ? ଖାଲି କଳସରେ ଗୋଟେ ଦିଆଯିବ।
କଳସରେ ଦିଆଯିବ।
ଏଇ ନେ
ଆଉ ଏଠି କୋଉ ତାର
ହଉ ହଉ, ରହିଥା।
ଆଗରେ ସବୁ ସଜ କର।
ଆଉ ଯୋଉ ଇଏ ଏଠି କଣ ଥୁଆଯିବ? କୋଉଠି କାହା?
ସବୁ ଖୋଲି।
ହୁଁ ହୁଁ ଟିଣା ଆଣୁନୁ, କଳା କାଦରେ ବିଛେଇ।
ଭୋଗ କଣ ଦବୁ ଏଠି? ଏ ତ
ଦୀପରେ ନେବି।
ନା, ଏଠି ଦୀପ ଦେମି ଲୋ।
ହଉ, ଭୋଗଟାକୁ କଣ କହ, ଖାଲି ସେ ତାଟିଆ ମତେ ଥୋଇବୁ।
କୋଉଠି ଥୋଇବି?
ସେଇଠି ତଳକୁ ଆଉ ଟିକେ ଘୁଞ୍ଚେଇ ଆଣ ଦୀପ।
ଏଇଠିକି ଥୋଇବି ଭୋଗ?
ହଁ।
ଆଉ ଇଏ କୋଉଠି ରହିବ?
ଇଏ ସବୁ ଇଏ କରୁନୁ।
ପିଢା ଉପରେ।
ଇଏ ସିନ୍ଦୁର ଆଉ ଚନ୍ଦନ ଦେଇକି ଏ ହଳଦିଆ କପଡା ଗୁରା ତା ଦେହରେ।
କାହା ଦେହରେ ଗୁରେଇବି? ୟା ଦେହରେ?
ହଁ।
ଆଉ ବୋଉ ହବ।
ହଁ।
ଏଇ ଷଠି ମାତା ଇଏ।
ବୋଉ ହବ।
ଗୋଟେ ବିଧି ତ ସେ ଅଛି, ଆଉ କଣ କରିବୁ?
ମୁଣ୍ଡ ପଡା। ସବୁଥିରେ ଗୁରାଯିବ।
ସବୁ ତାର ଗୁରାଯିବ।
ଯେମିତି କଣ୍ଢେଇକି।
ହଁ, କଣ୍ଢେଇ ଛୁଆ ବେଳେ କଣ୍ଢେଇ ଖେଳିଲୁ ଆଉ ଗୁରେଇ ଦେଇ ସାରିକି ହଉ ଦେ।
ନା। ଏଟା କଣ ହେଲା?
ହଁ, ରଖୁନୁ ଡେରିକି ଡେରିକି, ହଁ।
ଏମିତି, ଏମିତି। ଇଏ ତ ରହୁନି ଏମିତି ଆଣିଛି ନା, ବୋଉଟା ଇଏ ପଡ଼ିବ ନା। ହଉ ଠିକ।
କଳା ନାଇବ।
ହଁ।
ଏଇଠି ଆଖି ବାଗେଇ ସବୁ ଦିଆଯିବ।
କଳା ଦବ, ସିନ୍ଦୁର ଦବ। ହଁ।
ଆଉ କଣ?
ଏ ମୁଣ୍ଡ ମୁଣ୍ଡ ଏ ମୁଣ୍ଡ।
ଏଇ ମୁଣ୍ଡ।
ହଁ।
ଏ କପଡ଼ା ଗୁଡ଼ା ସବୁ ବଡ ବଡ ହବା କଥା।
ହଁ, ନା, ସେ ସେତିକି ଠିକ ଅଛି।
କେମିତି ହେଲା? ବୋଉ ପୁରା କଭର କରିବ।
ଏତେ ଏତେ, ହଁ, ସେ ଦି ଭେରା ଦେଇଦେ, ସେ ବୋଉ ହଉଛନ୍ତି। ହଁ, ଛଡା ଛଡା ସେ ବୁଲି ପଡୁ, କଣ ଇଏ?
ଏ
ହଁ।
ଆଉ କାହା ଦେହରେ ଏଇଟା ନା?
ହଁ, ନେଖନ ଝିଅ କାନ୍ଦନ୍ତିନି ନା, ତାଳ ପତରକୁ ନେଖନ ମୁନ, କୋଉ ନାୟକ ବା ଧଇଲା ଦିନ, ତା ଘରେ ନାହିଁ କି ଝିଅ ଜନମ।
ନା।
ଭଗବତୀ କାନ୍ଦିବ ବୋଧେ ସେ।
ଆଉ କାନ୍ଦିବୁନି ନା?
ଆଗରୁ କାନ୍ଦଣା ଶିଖିଛି।
ତାପରେ
ଆଉ କଣ କାନ୍ଦଣା ସବୁ ଶିଖିଛ କହୁନ?
ହାଇ, ଆରେ ଆଉ ହାଇ।
ଆଇଲା ଲୋ ଇଏ।
ଇଏ ଆଉ କୋଉଠି
ସେଇ ନେଇ କହୁଛି ଆଉ କଣ?
ଇଏ ଏଇଟା ଆଉ କିଛି ଗୁରା ହବନି।
ସାପ କତି ସେଇଠି ରହୁଛି।
ସାପ।
ସେ କାଗଜ ମତେ ରଖିଦେ।
କୋଉଠି ଥୋଇମି?
ହଁ, ସେଇ ପିଢା।
ଏ ମତେ
ନାଇଁ, ଏ ପାଖକୁ ରଖିଦେ, ଏ ନେଖନ ପାଖକୁ ରଖିଦେ।
ହଳଦୀ ପଡିବ।
କାଗଜରେ ପା ଅଛି। ହଳଦୀ କାଠୁଆର ଗୋଟେ ପଡିବ କପଡା। ହଁ, ଡର ମାଡୁଛି ନା?
ହ୍ୟାଲୋ ବାବା, ତା କଥା।
ହଳଦୀ ଟିକେ କାଢି ଆଣ, ହଳଦୀ ଆଣେ, ଗୋଳେଇ ଦେ ହାତର। ହଁ।
କଉଡ଼ି କୋଉଠି ଥୁଆଯିବ?
କଉଡ଼ି ସେ ପିଢା।
କଉଡ଼ି କିନ୍ତୁ ଆମ ସେ କାନ୍ଥରେ ମରାଯାଏ, ମୁଁ ଜାଣିଛି।
ନା, ସେ କାନ୍ଥରେ ସେ ହଳଦୀ କାଠରେ ଗୋଟେ ହଳଦୀ ଇଏ ପକା।
କୋଉଠି?
କଉଡ଼ି, ହଁ।
ତାପରେ?
ଆଉ ସବୁ ସେଇଠି ଥାପି।
ତୁ ସବୁ ଜାଗା କରିବୁ ଲୋ।
ହଁ, ଥାପେ।
ଏଇ ଯା।
କଉଡ଼ି ଦିଅର।
କୋଉଠି ଦେହରେ ଗୋଟେ ଥାପିମି?
ହଁ।
ନା, ଆମର ସେ କାନ୍ଥରେ ଲଗାଯାଏ କୋଉଠି, ମୁଁ ଜାଣିଛି।
ହଁ, କାନ୍ଥରେ ଲଗାନ୍ତି, ଏକେଇ ପୁଆଣର ଲଗାନ୍ତି।
ହଁ, ସେଇ ହେଇଥିବ। ମୁଁ ଆଉ କଣ? ଏଇଟା କୋଉଠି ଥୁଆଯିବ?
ହଁ, ସେଇ ପିଢା ଉପରେ।
ଏଇଠି?
ହଁ, ସେଇଥିରେ ଟିକେ ହେଲା ହଳଦୀ ତା କାଢି ଆଣିଥାନ୍ତୁ, ତାକୁ ଟିକେ ଦେଇଥାନ୍ତୁ।
କାହାକୁ?
ତା ସିଏ ଟିକେ ପାଞ୍ଚ ଆଙ୍ଗୁଳିଆ କି ଦିଆ ହାତରେ ମାରି ହବ।
ସେ କଣ କରିବ? ଏଇ ଏବେ?
ଆଉ
ହେ, ଏ ଥଣ୍ଡା ଧରିବ।
ନା, ଟିକେ ଖଣ୍ଡେ ଦେ, କଣ ଦବୁ ନା କଣ
ଟିକେ ନଖ ଗୁଡ ନବ ଦେଇକି ଗୁଡ ହାତ ମୁହଁ ଟିକେ ମାରି ପଡିବ। ସିନ୍ଦୁର ଟିକେ ଦବୁ ମାରିବ, କଳା ଟିକେ ମାରିବ ମାରିବ।
ହଁ ନାଇବ।
ତା ଝିଅକୁ ଟିକେ ମାରିଦବ, ସିଏ ଟିକେ ମାରିବ।
ସେତିକି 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 ସେତିକି।
ମିଛୁଟାରେ ଧନ୍ଦା ଗୁଡା ସବୁ। ଏକା ଧନ୍ଦା ଶିଖେଇ ତାପରେ?
ତାଙ୍କର ଆଜି ଗୋଟେ ବିଧି।
ଆଜି କିନ୍ତୁ ଏଇ ଯୋଉ ଲେଖନି ଇଏ ନାଁ ଡାକିକି ଲେଖା ହୁଏ ନା କଣ ଏଇଆ?
ନା।
ଆଉ କଣ ହୁଏ?
ଏଇ ସତୀ ଘରେ ସତୀ ପୂଜା ହୁଏ ନା। ଦୀପ ନା।
ଦୀପ ନଗେଇ ଦେ, ନଗେଇ ଦେଇକି।
ଏପଟ କରିଦବା ଆଉ।
ନାଇଁ, ଏଇ ଭିତରେ।
ଇଏ ଭିତରେ କରିଦେଲେ ହବ।
ହଁ, ଟିପନା କରିଦବ।
ଏଇ ମୁଁ ଡାକି ପୂଜାକୁ ନନା ଘରେ ରହିନା, ଡାକି ଆଣି କେତେ।
ଟିଣା ଦେବା କଳାଟା ଇଚ୍ଛା କଳା ଚନ୍ଦନ ସିନ୍ଦୁର।
ଘିଅ ମାରିକି ମାରିଦେ।
ଘିଅ ଏଇଠି ଅଛି, ନେ ଟିକେ। ଏଇ ନେ, ଏଇଟା ଟିକେ ନେ।
3 ଦିନ ହେଲା କଣ?
ପ୍ରେସର ମେଡିସିନ ଖାଇଲୁ ନା? ନା, ଡାକ୍ତର
ଡେଲି ଖାଉଛି, ଖାଇଦଉ ନା ତ ଡେଲି।
ପ୍ରେସର ମେଡିସିନ ଡେଲି?
ଆଉ।
High pressure.
ଆଉ।
ବୁଢ଼ୀ କେତେ ପଳେଇଗଲ ବାବା। ମୁଁ ଖୋଜୁଛି ତା ଆଗ।
ଆଉ ପାରୁନାହିଁ, ଚାଲି ପାରୁନାହିଁ।
ତମ ଲୋଭ ନାହିଁ?
ନା, ଆଉ ଲୋଭ ନାହିଁ ଯାହା।
ସାର ଖବର ଲୋଭ ନାହିଁ?
ଜମା କାହାରି ଉପରେ ଲୋଭ ନାହିଁ। ଠାକୁରଙ୍କୁ ଡାକୁଛି କେମିତି ମତେ ବିଦା କର।
ହଁ, ଆଉ କଷ୍ଟ ସବୁ ବିଲକୁଲ ଭଲ।
ଦେଇଦିଅ ସେପଟକୁ କଥା।
ଦେଇଛୁ ନା, ତିନି ଦେଇଛୁ ନା, କଟିଗଲା।
ତମେ କଥା ହବ, ଦିଅ ଦିଅ, ମୁଁ ଲଗେଇବି। ଅଲଗା ନମ୍ବର ଦଉନା, ଦଉନା, କଟିଯିବ।
ଏ କାହିଁ ଲଗେଇବ କାହିଁ? କିଏ କଣ ଜାଣିଛ?
ଦିଅ ସେ ପାଜ, ହଁ, ସେ ତଳୁ, ହଁ, ସେଇଟା ହେଲା।
ହଁ ବାବା, ହ୍ୟାଲୋ, ସିଆଡ଼େ କିଏ ସେ କହୁଛ? ହ୍ୟାଲୋ।
କାଟିଦିଅ।
ଅଲଗା ନମ୍ବର କିଏ?
କି ଡାକରା।
କଉଡ଼ିଟା ମାରିମି ତ ସବୁ ଚନ୍ଦନ ସିନ୍ଦୁର ଏଥର ସବୁଥିରେ ଦେଇଦେମି।
ହଁ।
ଆଉ କିଛି ନା? ହଳଦୀ ନାର?
ହଳଦୀ ନା।
ଆଉ ଏଇ ଯୋଉ କାଗଜ ରହିଛି।
କାଗଜ ମତେ ମାରିଦେ, ସେ କାଗଜ ଉପରେ ପକେଇଦେ, ହଁ।
କୋଉଠି?
ତୁ ଆଗ ଲଗେଇ ତାକୁ ଲଗେଇବୁ।
ଆମକୁ ମନ ଖରାପ।
ତା କାଢୁଛୁ କାହିଁକି?
ଗୋଟେ ବରକୁ ବାହା ହେଇ ପଡ଼ିଆ ଯା। ଇଏ
ଦିଟା ଜୁଇଁ କରିବ ତା ବାପା, ତୁମର ଗୋଟିଏ।
କଜିଆ ନବ ଇଏ ଫେରେ। ଆଁ, ମୋ ବରକୁ ତୁ ବାହା ହବୁ? ଆଁ?
ହେଲା, ଶଙ୍ଖ ବଜେଇବ କିଏ ଲୋ?
ଦେ ମତେ ଦେ, ହୁଳ ହୁଳି ଦବ ତମେ ଦି ଜଣ ଭଗବତୀ।
ଶଙ୍ଖ, ହଁ।
ଭାତ ତାଟିଆ ରଖିଲି ଦେଖିଲୁ।
ନା, ସେଇ ଇଏ ସବୁ।
ହଁ, ସେମିତି ତାଟିଆ ମତେ ସେମିତି ରହିବ। ଆଉ କିଛି ଭୋଗ ଦିଆଯିବାର ନାହିଁ।
କଳସ ପାଖରେ ଭୋଗ ଦିଆଯାଏ ନା?
କଳସ ପାଖରେ ଅଛି ନା କିଛି?
ମିଶିରି ନଥିବ ନା ଆଉ?
ନେଇ
ଆଉ କିଛି ନାହିଁ?
ନା, ସେ ମିଶିରି ହଉ। କଞ୍ଚା କ୍ଷୀର।
ଥିବ।
ହଁ, ସେ କାଲି ନଡ଼ିଆର ବୁଝାଯିବ ବା। ହଁ।
ଏଇଠି ପାଣି ଦା ବୁଝା ଯାଏ, ମୁଁ ଜାଣିଛି।
ହଁ, କଣ ଆଉ?
ଏଇ ଦେଇ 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 ପାଠ ପଢୁଛି।
ନେଇଯିବ ନା?
ନା, କେତେ ଦିନ ବସିବ?
7 ଦିନ ବସୁ, ତା ପରଦିନ ବୁଝେଇଦବ ଆଉ କଣ।
ଏ କାହିଁ ଏଇ?
ମୋ ତଣ୍ଟି କଣ ହେଇଯାଇଛି।
ଶଙ୍ଖ ଫୁଙ୍କୁନି।
ଆଉ ଥରେ।
ଜୁଆର ଜୁଆର ହୁନୁ।
ହଁ, ସେ ତ ଗୋଟେ ବିଧି ବାସ୍। ହଁ, ସେ ସେତିକି ନେଇକି ତା।